ଦଶନ୍ଧିର ସର୍ବବୃହତ ବନ୍ୟା ଯୋଗୁଁ ସ୍ପେନରେ ସ୍ଥିତି ବେହାଲ। ଦକ୍ଷିଣ ପୂର୍ବ ସ୍ପେନସ୍ଥିତ ଭାଲେନ୍ସିଆ ସହରରେ ପ୍ରବଳ ବର୍ଷା ଯୋଗୁଁ ସୃଷ୍ଟି ହେଲା ପ୍ରଳୟଙ୍କାରୀ ବନ୍ୟା। ରେକର୍ଡ ହେଲା 28 ବର୍ଷର ସର୍ବାଧିକ ବର୍ଷା। ମୃତ୍ୟୁ ସଂଖ୍ୟା 158କୁ ବୃଦ୍ଧି ହୋଇଛି। ତେବେ ଜରୁରୀକାଳୀନ କମିଟି ଗଠନ ସହ ତିନିଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କଲେ ସ୍ପେନ ପ୍ରଧାନମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ମଙ୍ଗଳବାର ସ୍ପେନର ପୂର୍ବ ଓ ଦକ୍ଷିଣ ପ୍ରାନ୍ତରେ ଆରମ୍ଭ ହୋଇଥିଲା ମୂଷଳଧାରରେ ବର୍ଷା। ଏହାପରେ ହୋଇଥିଲା ଭୟଙ୍କର ବନ୍ୟା। ତେବେ ହଠାତ୍ ବନ୍ୟା ଆସିବା ଫଳରେ ରାସ୍ତାରେ ଥିବା ଗାଡ଼ି ମଟର ଭାସିବାକୁ ଲାଗିଥିବା ବେଳେ ସହରର ଗଳି କନ୍ଦି ନଦୀର ଭ୍ରମ ସୃଷ୍ଟି କରିଥିଲେ। ସେହିପରି ତଳିଆ ଅଞ୍ଚଳରେ ଥିବା ଘରଗୁଡ଼ିକ ବନ୍ୟା ଜଳରେ ବୁଡ଼ି ରହିଥିଲା। ତେବେ ବନ୍ୟା ଜଳରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବାକୁ ସେନା ଓ ପୋଲିସକୁ ହେଲିକପ୍ଟର ଯୋଗେ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଏହି ବନ୍ୟାରେ ପ୍ରାୟ 158 ଜଣଙ୍କ ପ୍ରାଣହାନି ଘଟିଥିବା ବେଳେ ଅନେକ ନିଖୋଜ ଥିବା ତଥ୍ୟ ମିଳିଛି। ତେବେ ଆଗକୁ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇବା ନେଇ ଆଶଙ୍କା କରାଯାଉଛି। ଅପରପକ୍ଷରେ ଏହି ବନ୍ୟା ଯୋଗୁଁ ସରକାରୀ ପରିବହନ ସେବା ବାଧାପ୍ରାପ୍ତ ହୋଇଥିବା ବେଳେ ସ୍କୁଲ, ମ୍ୟୁଜିୟମ ଓ ଲାଇବ୍ରେରୀ ଆଦି ବନ୍ଦ ରହିଛି। ସେହିପରି ମାଦ୍ରିଦ ଭାଲେନ୍ସିଆ ମଧ୍ୟରେ ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି। ବ୍ୟାପକ ସଂଖ୍ୟାର କ୍ଷୟକ୍ଷତି ହୋଇଥିବାରୁ ବନ୍ୟା କ୍ଷତିଗ୍ରସ୍ତ ବିପନ୍ନଙ୍କୁ ସହାୟତା ଯୋଗାଇ ଦେବାକୁ ସ୍ପେନ୍ ସହରରେ ଏକ ଜରୁରୀକାଳୀନ କମିଟି ଗଠନ କରାଯିବା ସହ ସ୍ପେନ୍ ପ୍ରଧାନମନ୍ତ୍ରୀ ତିନିଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। 1972 ମସିହା ପରେ ସ୍ପେନରେ ଏହା ହେଉଛି ଭୟଙ୍କର ବନ୍ୟା। 1972 ମସିହାରେ ହୋଇଥିବା ବନ୍ୟାରେ 150 ଜଣଙ୍କ ମୃତ୍ୟୁ ହୋଇଥିବା ରେକର୍ଡ ହୋଇଥିଲା। କିନ୍ତୁ ଏହି ବନ୍ୟାର ତୀବ୍ରତା ଆହୁରି ଭୟଙ୍କର ହୋଇଥିବାରୁ ପ୍ରାୟ 158 ଜଣଙ୍କ ପ୍ରାଣହାନି ଘଟିଥିବା ସୂଚନା ମିଳିବା ସହିତ ଆଗକୁ ଏହା ସଂଖ୍ୟା ବୃଦ୍ଧି ପାଇବା ନେଇ ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।